ଆମ ସହିତ ଜୟପୁରରୁ ଆମର ଜୟପୁରର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ମଧ୍ୟ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, କ'ଣ ପ୍ରଭାବ ରହିଛି ଜୟପୁରରେ ଏଇ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁର ନିଷ୍ପତ୍ତି ନିଆଯାଇଛି? ସକାଳୁ ସକାଳୁ କେମିତି ପ୍ରଭାବ ଦେଖୁଛନ୍ତି ଜୟପୁରରେ?
ସୁନନ୍ଦନ, ଦେଖନ୍ତୁ, ଯେପରି ଭାବେ କି ଯେଉଁ ନାଇଟ୍ କର୍ଫ୍ୟୁର କଥା ଯେଉଁ ଥିଲା 10ଟି ଜିଲ୍ଲାରେ, ତାକୁ ନେଇକି ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା। ସେହି କ୍ରମରେ ସରକାରଙ୍କ ଘୋଷଣା ଅନୁସାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଆସିଯାଇଛି, ଯାହାକି ସହରାଞ୍ଚଳରେ ଯଦି କୋରାପୁଟ ଜିଲ୍ଲାରେ ଆମେ ଦେଖିବା, କୋରାପୁଟ, ଜୟପୁର ଏବଂ କୋଟପାଡ଼ ଏବଂ ସୁନାବେଡ଼ା ଅଞ୍ଚଳ ଯେହେତୁ ପୌରାଞ୍ଚଳ ଅଛି, ସେଇ ଅଞ୍ଚଳରେ ପୁରା ସଟ୍ଡାଉନ୍ କରାଯାଇଛି। ଦେଖନ୍ତୁ, ସକାଳୁ ସକାଳୁ ଆମେ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ଜୟପୁର ସହରର ଟ୍ରାଫିକ୍ ଛକ, ଜାତୀୟ ରାଜପଥ 26। ଏ ହେଉଛି ମାନେ ପଛପଟକୁ ସରକାରୀ ବସଷ୍ଟାଣ୍ଡ ଅଛି ଆଉ ସାମ୍ନା ପଟକୁ ଘରୋଇ ବସଷ୍ଟାଣ୍ଡ ଅଛି। ଏଇ ଜାଗାରେ ସମସ୍ତଙ୍କର ଭିଡ଼ ଜମୁଥିଲା, ସକାଳୁ ସକାଳୁ ଲୋକ ଯାତାୟାତ କରୁଥିଲେ। କିନ୍ତୁ ଯାହାକି ପ୍ରଭାବ ଦେଖିବାକୁ ମିଳୁଛି, ଯେହେତୁ 2 ଦିନ ଆଗରୁ ଯେହେତୁ ଘୋଷଣା କରାଯାଇଛି, ଲୋକେ ସତର୍କ ହୋଇଯାଇଛନ୍ତି, ସଚେତନ ବି ଅଛନ୍ତି। ଯେଉଁ ଦୂର ଦୂରାନ୍ତରୁ ଆସିଛନ୍ତି ଲୋକ ଅଟକି ରହିଛନ୍ତି, କିନ୍ତୁ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକ ଯେଉଁ ବୁଲାବୁଲି କରୁଥିଲେ, କେହି ବି ସକାଳୁ ଦେଖିବାକୁ ପାଉନାହାନ୍ତି। ଆପଣ ଏଇ ଜାଗାରେ ଯେଉଁଠି ଦେଖୁଥିଲେ ଭିଡ଼ ଜମୁଥିଲା, କିନ୍ତୁ ନିକଟରେ ଟାଉନ୍ ପୋଲିସ ଷ୍ଟେସନ ରହିଛି। ତ ସକାଳୁ ସକାଳୁ ତହସିଲଦାର ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସିଏ ମଧ୍ୟ ସହର ପୁରା ବୁଲୁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ପାଟ୍ରୋଲିଂ ଚାଲିଛି କେଉଁ ଅଞ୍ଚଳରେ। ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ ସଟ୍ଡାଉନ୍ ସମ୍ପୂର୍ଣ୍ଣ ଘୋଷଣା କରିଛି, ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ, ଅତ୍ୟାବଶ୍ୟକ ଅର୍ଥାତ୍ କ୍ଷୀର ଏବଂ ଦହି, ସେଇ ସପ୍ ଖୋଲାଯାଇପାରିବ, କିନ୍ତୁ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ସମସ୍ତ ଜିନିଷ ବନ୍ଦ ରହିବ ଏବଂ ବିଦ୍ୟୁତ କର୍ମଚାରୀ ଏବଂ ଶିଳ୍ପାଞ୍ଚଳ ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସେମାନଙ୍କ ସମୟରେ କାର୍ଯ୍ୟ ଯାଇପାରିବେ। କିନ୍ତୁ ଅନ୍ୟମାନେ ଯେଉଁ ସହରାଞ୍ଚଳ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନର ବିଭିନ୍ନ ପ୍ରତିଷ୍ଠାନ ରହିଛି ଏବଂ ହୋଟେଲ, ରେଷ୍ଟୁରାଣ୍ଟ ଅଛି, ସବୁକୁ ବନ୍ଦ କରିଦିଆଯାଇଛି। ତ ଆଜି ଏବଂ ଆସନ୍ତାକାଲି ସପ୍ତାହରେ 2 ଦିନ ବନ୍ଦ କରିଦିଆଯାଇଛି। କିନ୍ତୁ ଆଉ ଗ୍ରାମାଞ୍ଚଳ ଯାହାକି ସକାଳ 9, ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରାଯାଇଛି। ଯଦି ସହରାଞ୍ଚଳରେ ଆମେ ଦେଖିବା, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପାଖାପାଖି ଘଣ୍ଟେ 15 ମିନିଟ୍ ହେଇଗଲାଣି। ଯେହେତୁ ସକାଳୁ 6ରୁ, ମାନେ ମିଡ୍ ନାଇଟ୍ରୁ ଆରମ୍ଭ ହେଇଥିଲା ମଧ୍ୟ ସକାଳୁ 6ରୁ ଦେଖାଯାଉଛି ଘଣ୍ଟାଟି ଉପରେ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଚାଲି ରହିଛି, ଲୋକ ଟିକେ ମାନୁଛନ୍ତି। ତ ଦେଖିବାର କଥା ଆଉ ପରେ ପରେ କେମିତି ରହୁଛି, ତ ସହରକୁ ବୁଲିବାକୁ ପଡ଼ିବ। ତ ବର୍ତ୍ତମାନ ସ୍ଥିତି ଟିକେ ରହିଛି, ଲୋକେ ସଚେତନ ଅଛନ୍ତି। ଆଉ ଯେଉଁ ଦୂର ଦୂରାନ୍ତ ଯେଉଁମାନେ ଆସନ୍ତି, ସେମାନେ ଅଟକି ରହିଛନ୍ତି, ଯେହେତୁ ବସ୍ ଏପର୍ଯ୍ୟନ୍ତ ନାହିଁ, ତ ସେମାନେ ସନ୍ଦେହରେ ରହିଛନ୍ତି। ତ ବର୍ତ୍ତମାନ ସଟ୍ଡାଉନ୍ ତ ସହରାଞ୍ଚଳରେ ଘୋଷଣା କରାଯାଇଛି, ତାପରେ ଦେଖିବା କଥା ସେ ଲୋକମାନେ କିପରି ଯାଇପାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ପ୍ରତିକ୍ରିୟା ବି ନେବା, ଯେହେତୁ ଜଗିକି ରହିଛନ୍ତି, ଗାଡ଼ି ମିଳିବ କି ନାହିଁ ସେମାନଙ୍କୁ ଦେଖିବାର କଥା।
ନିଶ୍ଚିତ ଭାବରେ ଏଇ ଜୟପୁର ସହରର ଦୃଶ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଯାହା ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆପଣଙ୍କୁ ଦେଖାଉଛନ୍ତି। ଲୋକମାନେ ସଚେତନ ବି ଅଛନ୍ତି ଏବଂ କଟକଣାକୁ ବି କଡ଼ାକଡ଼ି କରିଦିଆଯାଇଛି ଜୟପୁରରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର ଆପଣଙ୍କର ସବିଶେଷ ସୂଚନା ପାଇଁ।